ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଗୋଟିଏ ଫଟୋ ଜବରଦସ୍ତ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ MS Dhoni ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଗଲ୍ଫ ଖେଳିବା ଦେଖାଦେଇଛି। ଜଣାନାହିଁ MS ଧୋନିଙ୍କର ଡୋନାଲ୍ଡ ଟ୍ରମ୍ପ କେତେ ପ୍ରଶଂସକ ବା ସେ MS ଧୋନିଙ୍କୁ ଫଲୋ କରନ୍ତି କି ନାହିଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏକଥା ବି ଜାଣିଛନ୍ତି କି ଯେତେବେଳେ ବି ଧୋନି ପଡ଼ିଆ ମଧ୍ୟକୁ ବ୍ୟାଟ୍ ଧରି ପ୍ରବେଶ କରନ୍ତି, ଆମେରିକାରେ ରହୁଥିବା ଇଣ୍ଡିଆନ୍ ଆମେରିକାନ ଅର୍ଥାତ୍ ଆମେରିକୀୟ ଭାରତୀୟମାନେ ଜବରଦସ୍ତ ମାତ୍ରାରେ ଧୋନିଙ୍କୁ ସମର୍ଥନ ଦେଇଥାନ୍ତି। ଏହି ଦୃଷ୍ଟିକୋଣରୁ ମୋଟାମୋଟି ଏହି ଫଟୋକୁ ଧରି ଯଦି ରାଜନୈତିକ ପ୍ରସଙ୍ଗକୁ ଆଲୋଚନା କରାଯାଏ, ତାହେଲେ ସମ୍ଭବତଃ 2024 ନିର୍ବାଚନରେ ପୁନର୍ବାର ଡୋନାଲ୍ଡ ଟ୍ରମ୍ପ ସେଠାକାରେ ଥିବା ଭାରତୀୟମାନଙ୍କୁ ଆକର୍ଷିତ କରିବା ପାଇଁ ସମ୍ଭବତଃ ଏଭଳି ଏକ ଫଟୋଗ୍ରାଫକୁ ଏବୁଠାରୁ ପ୍ରକାଶ କରିବା ଆରମ୍ଭ କରିଦେଇଛନ୍ତି। କେବଳ ସେତିକି ନୁହଁ, ଡୋନାଲ୍ଡ ଟ୍ରମ୍ପ ଇତିମଧ୍ୟରେ ସେଠାକାର ଥିବା ଭାରତୀୟମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ବୟାନବାଜିଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଫଟୋଗ୍ରାଫ୍ସ ମଧ୍ୟ ସେୟାର କରିବା ଦେଖାଦେଇଛି ଏବଂ ମୋଟାମୋଟି ଭାବରେ ପୁନର୍ବାର ସେହି ସ୍ଲୋଗାନକୁ ଦୋହରାଇବା ପାଇଁ ଜବରଦସ୍ତ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି, ଅବ୍ କି ବାର ଟ୍ରମ୍ପ ସରକାର। ପ୍ରଶ୍ନ ତ ଉଠୁଛି, ବର୍ତ୍ତମାନ ଯେଉଁ ରାଷ୍ଟ୍ରପତି ରହିଛନ୍ତି ଜୋ ବାଇଡେନ୍, ସମ୍ଭବତଃ ତାଙ୍କୁ କେତେ ଭାରତୀୟ ଯେଉଁମାନେ ଆମେରିକାରେ ରହୁଛନ୍ତି ସେମାନେ କେତେ ପସନ୍ଦ କରନ୍ତି ଏବଂ ବର୍ତ୍ତମାନ ଯେଉଁ 2024ର ନିର୍ବାଚନ ଆସିଛି, ଏହି ନିର୍ବାଚନର ପ୍ରତିଦ୍ୱନ୍ଦିତାରେ ଡୋନାଲ୍ଡ ଟ୍ରମ୍ପକୁ କେତେ ଭାରତୀୟମାନେ ପସନ୍ଦ କରିବେ? ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ ଏବେ ପୁନର୍ବାର ଯେମିତି ପୁରା ଜୋର ଲଗେଇ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ହେବା ପାଇଁ। କିନ୍ତୁ ଯଦି ଧୋନିଙ୍କର ଫଟୋଗ୍ରାଫର ପରିପ୍ରେକ୍ଷୀରେ ଚିନ୍ତା କରାଯାଏ, ତାହେଲେ ସେଠାକାର ରହୁଥିବା ଭାରତୀୟମାନଙ୍କର ସମ୍ପୂର୍ଣ୍ଣ ବିବରଣୀକୁ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଯଦି ଆମେ ସେଠାକାର ରହୁଥିବା ଭାରତୀୟମାନଙ୍କର ସଂଖ୍ୟାକୁ ଆକଳନ କରିବା, ତାହେଲେ ମୋଟାମୋଟି କେତେ ହେବ? 1% ଆମେରିକାରେ ଭାରତୀୟମାନେ ରହୁଛନ୍ତି। ତେବେ ଏହି 1% କ'ଣ ଏକ ରାଷ୍ଟ୍ରପତି ନିର୍ବାଚନରେ କେତେ ପ୍ରଭାବ ବିସ୍ତାର କରିପାରିବ? ଏହି ପ୍ରସଙ୍ଗକୁ ଆଲୋଚନା କଲେ ଏହି 1% ବି ବ୍ୟାପକ ମାତ୍ରାରେ ଆମେରିକାର ରାଷ୍ଟ୍ରପତି ପ୍ରତିଦ୍ୱନ୍ଦିତାରେ ଏକ ବିଶେଷ ପ୍ରଭାବ ପକାଇଥାଏ। ଏମିତି ବି ଇଣ୍ଡିଆନମାନଙ୍କର ବା ଭାରତୀୟମାନଙ୍କର ରାଜନୈତିକ ବୁଦ୍ଧିମତା ଏବଂ ରାଜନୀତିରେ ଯେଉଁ ରୁଚି ରହିଥାଏ, ଏହା ସର୍ବଜନ ବିଦିତ। ଆମେରିକାରେ ବି ଯେଉଁମାନେ ବିତ୍ତଶାଳୀ ବ୍ୟକ୍ତି, ଯେଉଁମାନେ ଭାରତୀୟ କିନ୍ତୁ ବିତ୍ତଶାଳୀ ବ୍ୟକ୍ତି, ସେମାନେ ବି ନିର୍ବାଚନ ସମୟରେ ଏବଂ ଅନେକ ସମୟରେ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳମାନଙ୍କୁ ଫଣ୍ଡିଂ କରିଥାନ୍ତି ବା ଆର୍ଥିକ ସହାୟତା ମଧ୍ୟ ଦେଇଥାନ୍ତି। ଏହି ହିସାବରେ ପ୍ରାୟ ପ୍ରାୟ ରାଜନୈତିକ ନେତାମାନଙ୍କ ସହ ଏମାନଙ୍କର ସମ୍ପର୍କ ମଧ୍ୟ ରହିଥାଏ। ଏହି ଦୃଷ୍ଟିକୋଣରୁ ସବୁଠାରୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଆଉ ଏକ ଚର୍ଚ୍ଚିତ ଚେହେରାର ସାହାଯ୍ୟ, ଯିଏ ବି ମୂଳତଃ ଭାରତୀୟ ବଂଶଜ, ସେ ହେଉଛନ୍ତି ବିବେକ ରାମସ୍ଵାମୀ। ସମ୍ଭବତଃ ରାଷ୍ଟ୍ରପତି ଯେଉଁ ପ୍ରାର୍ଥୀ, ଏହି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ବିବେକ ରାମସ୍ୱାମୀଙ୍କର ମଧ୍ୟ ଯଥେଷ୍ଟ ନାଁ ଏବେ ଚର୍ଚ୍ଚାର ପରିସରକୁ ଆସିଗଲାଣି। ପଡ଼କାଷ୍ଟ ହେଉ, ଗଣମାଧ୍ୟମ ହେଉ, ଖବରକାଗଜ ହେଉ, ପ୍ରାୟ ପ୍ରାୟ ବିବେକ ରାମସ୍ୱାମୀଙ୍କ ଉପରେ ଏମାନଙ୍କର ସାକ୍ଷାତକାର, ଆର୍ଟିକାଲ ହେଉ, ଏଇଭଳି ଅନେକ ଗୁଡ଼ିଏ ବିଷୟ ଏବେ ସାମ୍ନାକୁ ଆସିବା ଦେଖାଗଲାଣି। ବହୁତ ଲୋକ ବିବେକ ରାମସ୍ୱାମୀଙ୍କୁ ମଧ୍ୟ ପସନ୍ଦ କରିବା ଆରମ୍ଭ କଲେଣି। ଏବଂ ସବୁଠୁ ବଡ଼ କଥା, ରିପବ୍ଲିକାନ ପାର୍ଟି ପାଇଁ ଯେଉଁ ଦୁଇଟି ଚେହେରା, ଗୋଟିଏ ହେଲା ଡୋନାଲ୍ଡ ଟ୍ରମ୍ପ, ଅନ୍ୟଟି ହେଲା ବିବେକ ରାମସ୍ୱାମୀ। ଏବଂ ଡୋନାଲ୍ଡ ଟ୍ରମ୍ପ ଯେମିତି ଭାରତୀୟମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୋଜନା କରିଛନ୍ତି, ସେମିତି ମୂଳତଃ ଭାରତୀୟ ବଂଶଜ ବିବେକ ରାମସ୍ୱାମୀ ତ ସେମିତି ବି ଭାରତୀୟମାନଙ୍କର ସହାୟତା ପାଇପାରିବେ। କେବଳ ସେତିକି ନୁହଁ, ଯେଉଁମାନେ ଆମେରିକାର ପ୍ରକୃତ ବାସିନ୍ଦା, ମୂଳ ଆମେରିକୀୟ, ସେମାନଙ୍କର ମଧ୍ୟ ଅଧା ଅଧିଙ୍କର ପସନ୍ଦ ବିବେକ ରାମସ୍ୱାମୀ ପାଲଟିଛନ୍ତି। ଏବେ ଯଦି ରାମସ୍ୱାମୀଙ୍କର ଲୋକପ୍ରିୟତାକୁ କଳନା କରିବା, ତାହେଲେ ସମ୍ଭବତଃ ସେ ଅନେକ ବଡ଼ ବଡ଼ ନେତାଙ୍କୁ ମଧ୍ୟ ପଛରେ ଛାଡ଼ି ସାରିଲେଣି। ଏହି ଦୃଷ୍ଟିକୋଣରୁ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଏହା ଏକ ସୁବିଧାଜନକ ପରିସ୍ଥିତି ମଧ୍ୟ ସୃଷ୍ଟି କରିବା ପାଇଁ ଯାଉଛି। ଏବଂ ସବୁଠୁ ବଡ଼ କଥା, ଡୋନାଲ୍ଡ ଟ୍ରମ୍ପ ଇତିମଧ୍ୟରେ ଏକ ବୟାନ ମଧ୍ୟ ଦେଇସାରିଛନ୍ତି କି ଯଦି ସେ ରାଷ୍ଟ୍ରପତି ହେବେ, ତାହେଲେ ବିବେକ ରାମସ୍ୱାମୀଙ୍କୁ ଉପରାଷ୍ଟ୍ରପତି ସୁନିଶ୍ଚିତ କରିବେ। ଏବଂ ଏହା ପଛରେ ଆଉ ଏକ ଯୁକ୍ତି ହେଲା କି ଓବାମାଙ୍କର ଦୁଇ ଟର୍ମର ବା ଦୁଇଟି ସମୟର ରାଷ୍ଟ୍ରପତି, ଯେତେବେଳେ ଓବାମା ରାଷ୍ଟ୍ରପତି ଥିଲେ, ସେତେବେଳେ ତାଙ୍କର ଉପରାଷ୍ଟ୍ରପତି ଥିଲେ ଜୋ ବାଇଡେନ୍। ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ଜୋ ବାଇଡେନ୍ ପ୍ରାର୍ଥୀ ହେଲେ, ଲୋକଙ୍କୁ କହିବାକୁ ସୁବିଧା ହେଲା କି ଏଭଳି ଏକ ବ୍ୟକ୍ତିତ୍ୱ ଯିଏ ହ୍ୱାଇଟ୍ ହାଉସ୍ରେ କାର୍ଯ୍ୟ କରିଛି ଏବଂ ହ୍ୱାଇଟ୍ ହାଉସ୍ର ତୌର ତରିକା ମଧ୍ୟ ଜାଣିଛି, ସରକାରଙ୍କ ମଧ୍ୟ ତୌର ତରିକା ଜାଣିଛି। ଏହି ହିସାବରେ ଏହି ବ୍ୟକ୍ତିକୁ ରାଷ୍ଟ୍ରପତି ପଦ ଦିଆଗଲେ କିଛି ଅସୁବିଧା ହେବ ନାହିଁ। ସମ୍ଭବତଃ ରିପବ୍ଲିକାନ ପାର୍ଟିରେ ଡୋନାଲ୍ଡ ଟ୍ରମ୍ପକୁ ବିଟ୍ କରି ବା ଡୋନାଲ୍ଡ ଟ୍ରମ୍ପକୁ ପଛରେ ପକାଇ ବିବେକ ରାମସ୍ଵାମୀ ହୁଏତ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ପାଇଁ ପ୍ରତିଦ୍ୱନ୍ଦିତା କରି ବା ଏତେ ସହଜ ନୁହଁ, କାରଣ ଡୋନାଲ୍ଡ ଟ୍ରମ୍ପକୁ ତାଙ୍କ ଦଳରୁ ପଛକୁ କରିବା ସମ୍ଭବତଃ ଏବେ ରାମସ୍ୱାମୀଙ୍କ ପାଇଁ ଏତେ ସମ୍ଭବ ହୋଇନପାରେ। କିନ୍ତୁ ଏକ ସାକ୍ଷାତକାରରେ ଜଣାପଡ଼ିଥିଲା କି ରାମସ୍ୱାମୀକୁ ବହୁତ ଲୋକ ପସନ୍ଦ କରୁଥିଲେ ବି ତାଙ୍କର ବୟସ ମଧ୍ୟ ଏକ ପ୍ରକାରର ପରିସଂଖ୍ୟାନକୁ ନେଇ ଆସୁଛି। ଅର୍ଥାତ୍ ରାମସ୍ୱାମୀଙ୍କୁ ବର୍ତ୍ତମାନ 38 ବର୍ଷ। କିଛି ଲୋକ ଏହା ମଧ୍ୟ କହୁଛନ୍ତି କି ସେ ବହୁତ ୟଙ୍ଗ ଅଛନ୍ତି ବା ଯବାନ ଅଛନ୍ତି ଏବଂ ଏକ 38 ବର୍ଷ ବୟସ୍କ ଯୁବକଙ୍କୁ ଆମେ ଆମେରିକା ଭଳି ଦେଶର ରାଷ୍ଟ୍ରପତି ଭାବେ ଦେଖିପାରିବା କି? ଏହି ହିସାବରେ ତ ରାମସ୍ଵାମୀ ତାଙ୍କର ଅନେକ ବକ୍ତବ୍ୟ ଦେଇଛନ୍ତି କି ବୟସରେ କୌଣସି କଥା ନୁହଁ, ସେ ୟଙ୍ଗ ଅଛନ୍ତି, ତାଙ୍କ ପାଖରେ ସେଇ ଜୋସ୍ ରହିଛି ଏବଂ ସେ ଏହି ଜୋସ୍କୁ ନେଇ ବି କାର୍ଯ୍ୟ କରିପାରିବେ। କିନ୍ତୁ ଯଦି ବି ତାହା ନ ହୁଏ, ତାହେଲେ ଯଦି ସେ ଉପରାଷ୍ଟ୍ରପତି ବି ହୁଅନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଯଦି ନିର୍ବାଚନରେ ଜିତି ରାଷ୍ଟ୍ରପତି ବି ହୁଅନ୍ତି, ତାହେଲେ ଉପରାଷ୍ଟ୍ରପତି ଭାବରେ ହ୍ୱାଇଟ୍ ହାଉସ୍ରେ 4 ବର୍ଷ କାର୍ଯ୍ୟ କରିବାର ସୁଯୋଗ ରାମସ୍ୱାମୀଙ୍କୁ ମିଳିବ। ପରବର୍ତ୍ତୀ ଅଧ୍ୟାୟରେ ସେ ଏକଥା ମଧ୍ୟ କହିପାରିବେ କି ସେ ହ୍ୱାଇଟ୍ ହାଉସ୍ର ତୌର ତରିକା ଜାଣିଛନ୍ତି, ସରକାରରେ କାର୍ଯ୍ୟ କରିଛନ୍ତି ଏବଂ ଏକ ପଦବୀ ପାଇବା ପରେ ତାଙ୍କର ଯେଉଁ କାର୍ଯ୍ୟକଳାପ ଏହା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବ। ସମ୍ଭବତଃ ଏହା ପରେ ମଧ୍ୟ ସେ ରାଷ୍ଟ୍ରପତି ପ୍ରାର୍ଥିତ୍ୱ ରେସ୍ରେ ନିଜକୁ ସାମିଲ କରିପାରିବେ। ତେଣୁ ମୋଟାମୋଟି ଭାବରେ ବାଇଡେନଙ୍କ ପାଇଁ ଯେମିତି ଉପରାଷ୍ଟ୍ରପତି ଅନେକ ଆଗରୁ ଉଭୟ ମିଶି କ୍ୟାମ୍ପେନ୍ କରିଥିଲେ, ଠିକ୍ ସେମିତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଯେଉଁ ରନିଂ କ୍ୟାମ୍ପେନ୍ର ଆବଶ୍ୟକ ପଡ଼ିବ, ବିବେକ ରାମସ୍ଵାମୀ ଏକ ସଠିକ୍ ପ୍ରାର୍ଥୀ ରୂପରେ ଡୋନାଲ୍ଡ ଟ୍ରମ୍ପଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ ବୋଲି ଜଣାପଡ଼େ। ଏବଂ ମୋଟାମୋଟି ରାମସ୍ୱାମୀଙ୍କର କେବଳ ଆମେରିକାରେ ଚର୍ଚ୍ଚା ନାହିଁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ରାମସ୍ୱାମୀଙ୍କର କେତେକ ବୟାନକୁ ଆଧାର କରି ବିଶ୍ଳେଷଣ କରାଯାଉଛି। ରାମସ୍ଵାମୀ ଏହା ମଧ୍ୟ କହିବାକୁ ପଛେଇ ନାହାନ୍ତି କି ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ୟୁକ୍ରେନକୁ ଆମେରିକା ଦେଉଥିବା ସମସ୍ତ ସାହାଯ୍ୟ ବନ୍ଦ କରିଦେବେ। କେବଳ ସେତିକି ନୁହଁ, ଚୀନ ମାମଲାରେ ମଧ୍ୟ ତାଙ୍କର ବୟାନ ରହିଛି, ତାଇୱାନ ମାମଲାରେ ବୟାନ ରହିଛି ଏବଂ ଅନେକ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ବୟାନ ମଧ୍ୟ ଏବେ ଏକ ବିଶ୍ଳେଷଣର ପ୍ରସଙ୍ଗ ପାଲଟିଛି। ଏଭଳି ସ୍ଥିତିରେ ସେଠାକାର ଥିବା ଭାରତୀୟମାନଙ୍କୁ ଟ୍ରମ୍ପ ଯେମିତି ନିଜ ପଟକୁ କରିବା ପାଇଁ ଯୋଜନା କରିଛନ୍ତି, ଏହି ଦୃଷ୍ଟିକୋଣରୁ ରାମସ୍ୱାମୀଙ୍କ ସମେତ ସେଠାକାର ଅବସ୍ଥିତ ଭାରତୀୟମାନଙ୍କର ପ୍ରଭାବ ବି ଆସନ୍ତା ରାଷ୍ଟ୍ରପତି ନିର୍ବାଚନ, ଯାହାକି ଆମେରିକାରେ 2024 ମସିହାରେ ଅନୁଷ୍ଠିତ ହେବାକୁ ଅଛି, ଏହା ଉପରେ ନିଶ୍ଚିତ ମାତ୍ରାରେ ପ୍ରଭାବ ବିସ୍ତାର କରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।